ଅଜିତ ପାୱାରଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲା କି ବିଜେପି? ଅଜିତଙ୍କ ମୃତ୍ୟୁରେ ବିଜେପିର ବଡ଼ ହାତ ରହିଛି। ଚାଞ୍ଚଲ୍ୟକର ଅଭିଯୋଗ ଆଣିଲେ ସଞ୍ଜୟ ରାଉତ, ସବୁଆଡ଼େ ନୀରବତା। ଜାଣନ୍ତୁ କାହିଁକି ବିଜେପି ତାଙ୍କୁ ହତ୍ୟା କରିଛି ବୋଲି ସନ୍ଦେହ ବଢ଼ୁଛି। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ଖବର ସାରା ଭାରତର ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ତାଙ୍କ ମୃତ୍ୟୁକୁ ନେଇ ଏବେ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଏହାରି ଭିତରେ ଏହା ଦୁର୍ଘଟଣା ନୁହେଁ, ବରଂ ତାକୁ ଏକ ଷଡ଼ଯନ୍ତ୍ର ଭାବରେ ଦେଖାଯାଉଛି। ପ୍ରଥମେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଜିତ ପାୱାରଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ରହିଛି ବୋଲି ସଂକେତ ଦେଇଥିଲେ। ସେଥିପାଇଁ ବିଜେପିକୁ ଦାୟୀ କରି ସେ ଇସାରା କରିଥିଲେ। ଆଉ ଏବେ ଶିବସେନା ୟୁବିଟି ସାଂସଦ ତଥା ମୁଖପାତ୍ର ସଞ୍ଜୟ ରାଉତ ଅଜୟ ପାୱାରଙ୍କ ମୃତ୍ୟୁକୁ ନେଇ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି, ଯାହା ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଅଜିତ ପାୱାରଙ୍କ ମୃତ୍ୟୁକୁ ନେଇ ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ଅଜିତ ଦାଦାଙ୍କ ଦୁର୍ଘଟଣା ସମ୍ପର୍କରେ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଉଠିବ, ଆଉ ଏହା ଉଠିବା ମଧ୍ୟ ଉଚିତ। ତେବେ ବିମାନ ଦୁର୍ଘଟଣାରେ କେମିତି ମୃତ୍ୟୁ ହୋଇଥିଲା ଆଉ ଯେଉଁ ଅଭିଯୋଗ ଗୁଡ଼ିକ ଉଠୁଛି, ତାହାର ତଦନ୍ତ ହେବା ଉଚିତ। କାରଣ ମୁଁ ବିଶ୍ୱାସ କରେ ଏହା ଘଟଣାର ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି। ଏମିତିକି ବିଜେପି ଏହି ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର କରିଥିବା ସେ ସଂକେତ ଦେଇଛନ୍ତି। ତେବେ ସୂଚନା ଅନୁସାରେ ଅଜିତ ପାୱାରଙ୍କ ମୃତ୍ୟୁ ଏନ୍ସିପି ଦଳ ଭିତରେ ମଧ୍ୟ ହଇଚଇ ଖେଳାଇ ଦେଇଛି, ଆଉ ତାକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ସଞ୍ଜୟ ରାଉତ କହିଛନ୍ତି ଯେ ଏହି ଘଟଣା ପଛରେ ବିଜେପି ଷଡ଼ଯନ୍ତ୍ର କରିଥିବା ମୁଁ ସନ୍ଦେହ କରୁଛି। ପରଦା ପଛରେ କିଛି ଘଟିଥିବା ସେ ଅନୁମାନ କରୁଛନ୍ତି। କାରଣ ଅଜିତ ଦାଦା କହିଥିଲେ ଯେ ସେ ଘର ବାହୁଡ଼ିବା ପାଇଁ ଚାହାନ୍ତି। ଏହାପରେ ବିଜେପିର ସଦସ୍ୟମାନେ ତାଙ୍କୁ ଜଳସେଚନ ଦୁର୍ନୀତି ସହ ଜଡ଼ିତ ଫାଇଲ ନେଇ କୁଆଡ଼େ ଧମକ ଦେଇଥିଲେ। ଆଉ ଅଜିତଙ୍କୁ ମିଳିଥିବା ଧମକ ସମ୍ପର୍କରେ ସଞ୍ଜୟ ରାଉତ କହିଛନ୍ତି, ଅଜିତ ଫାଇଲ ଗୁଡ଼ିକ ଉପରେ ଜବାବ ଦେଇଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ବିଜେପି ଧମକ ଦେବାର 10 ଦିନ ମଧ୍ୟରେ ରହସ୍ୟମୟ ଭାବରେ ବିମାନ ଦୁର୍ଘଟଣାରେ ଅଜିତଙ୍କର ମୃତ୍ୟୁ ହୋଇଛି। ତେଣୁ ଭାରତୀୟ ଜନତା ପାର୍ଟି ବା ବିଜେପି ଉପରେ ଏବେ ସନ୍ଦେହ ପ୍ରକାଶ କରିଛନ୍ତି ସଞ୍ଜୟ ରାଉତ। ତେବେ ସମସ୍ତଙ୍କର କହିବା କଥା ହେଲା, ଏହା କେବଳ ତାଙ୍କର ଏକ ସନ୍ଦେହ, ଆଉ ସନ୍ଦେହ ସବୁବେଳେ ସନ୍ଦେହ ହୋଇଥାଏ। ତେଣୁ ଏହି ଘଟଣାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଆଗକୁ ବଢ଼ାଯାଉଛି। ତେଣୁ ତଦନ୍ତ ସରିବା ପରେ ଯାଇ ଘଟଣାର ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। Bureau report, Sky News Odia.